ଓମ୍ ଶାନ୍ତି। ମୋର ଶରୀରର ନାମ ସୌଭାଗ୍ୟ ଚନ୍ଦ୍ର ଦାସ। ମୁଁ ତାଳଚେର ବ୍ୟବସାୟୀ ପରିବାରରେ ଜନ୍ମଗ୍ରହଣ କରିଥିଲି। ତେଣୁ ମୋ ପାଖରେ କୌଣସି ପ୍ରକାରର ଦୁଃଖର କାରଣ ନଥିଲା। କିନ୍ତୁ ତା ଭିତରେ ବି ସବୁ ପ୍ରକାର ସୁବିଧା ଥାଇ ମୋତେ କାହିଁକି କେଜାଣି ଦୁନିଆଟା ଭାରି ଖାଲି ଖାଲି ଲାଗିଲା। ଆଉ ସବୁ ଯେମିତି ବିନାଶ ହେଇଯାଉଛି, କିଛି ମୋର ଭବିଷ୍ୟତ ନାହିଁ, ସେ ପ୍ରକାର ମୋତେ ପରିଲକ୍ଷିତ ହେଲା। ତେଣୁ ମୁଁ ବହୁତ ବିଚଳିତ ହେଇକି ଥିଲି। ଖାଇବାକୁ ଥିଲା, ସବୁ ଥିଲା, ପିନ୍ଧିବାକୁ ଥିଲା, ଯେତିକି ଆବଶ୍ୟକ ଭୌତିକବାଦର ସମ୍ପତ୍ତି, ଟଙ୍କା ପଇସାର ଆବଶ୍ୟକ ଠିକ୍ ଥିଲା। ତାପରେ ମୁଁ ଏମିତି ଦିନେ ବିଚଳିତ ହଉ ବୁଲୁ ବୁଲୁ ଦିନେ ଦେଖିଲି ଜଣେ ଭାଇ ଆମର ସମଲ ବ୍ୟାରେଜରେ, ସେ ଡେଲି ସକାଳ 5ଟା ପୂର୍ବରୁ 7ଟା ବେଳକୁ ପୂର୍ବରୁ ଯାଉଛନ୍ତି କୁଆଡ଼େ, ପୁଣି ସେ ବ୍ୟାକ୍ କଲାବେଳକୁ ସେ 8:30 ବେଳକୁ ବ୍ୟାକ୍ କରୁଛନ୍ତି। ତାଙ୍କୁ ଦିନେ ପଚାରିଲି, ସେ ଜଣେ ଇଞ୍ଜିନିୟର ଭାଇ, ତାଙ୍କୁ ପଚାରିଲି ଯେ କ'ଣ ଭାଇ ଆପଣ କୁଆଡ଼େ ଯାଉଛନ୍ତି, ଏସବୁ ସବୁଦିନ ଗୋଟେ ରୁଟିନ୍ ଲାଇଫ୍ରେ ଆପଣ ଯିବା ଆସିବା କରୁଛନ୍ତି? ତେଣୁ ସେ କହିଲେ ଯେ ମୁଁ ଏମିତି ଆମର ଯାଉଛୁ, ସେ ଓମ୍ ଶାନ୍ତି ସେଣ୍ଟରକୁ ଯାଉଛୁ, ଗୀତା ପାଠଶାଳା। କ'ଣ ସେଠି ହେଉଛି? ତେଣୁ କହିଲେ ସେମିତି ସବୁ ଆମର ଆତ୍ମା ଆଉ ପରମାତ୍ମା ଜ୍ଞାନ ଦିଆହେଉଛି। ତେଣୁ ମୋର ଟିକେ ଉତ୍ସାହ ବଢ଼ିଲା। ତାପରେ ସେ ମୋତେ କହିଲେ ଯେ ଟାଇମ୍ ଦେଲେ, ସନ୍ଧ୍ୟାବେଳେ ଆମେ ଯାଇକି ତାଙ୍କର ବଂଶୀଧର ଭାଇଙ୍କର ସେ କ୍ୱାର୍ଟରରେ ଗୀତା ପାଠଶାଳା ସେ କରିଥାନ୍ତି। ତେଣୁ ଯାଇକି ପହଞ୍ଚିଲା ବେଳେ ସନ୍ଧ୍ୟା ହେଇଯାଇଥିଲା। ସେଠି ଯେତେବେଳେ ମୁଁ ପହଞ୍ଚେ, ଗୁଡ଼ାଏ ଫଟୋଚିତ୍ର ଲାଗିଛି। ତା ଭିତରୁ ମୁଁ କିଛି ତାର ଦେଖିକି କୌଣସି ପ୍ରକାରର କିଛି ତାର କୌଣସି ଠୋର ପାଇଲି ନାହିଁ। ନାଲି ଲାଇଟ୍ ଲାଗିଛି ଆଉ ଗୋଟେ, ଆଉ ସେତେବେଳେ ତ ମୁଁ ଜାଣିନଥିଲି ସେଇଟା କ'ଣ, ଟ୍ରାନ୍ସ ଲାଇଟ୍ ଆଜି ବି ଆମେ ଜାଣୁଛୁ ସେଟାକୁ। ତେଣୁ ତାକୁ ଦେଖି କହିଲି ଇଏ ସବୁ କ'ଣ, ୟା ଭିତରେ କିଛି ଗୋଟେ ଭୂତ କୋଠରୀ ଆଣିକି ମୋତେ ଛାଡ଼ିଲେ। କିଛି ସମୟ ପରେ ସେ ବଂଶୀଧର ଭାଇ ଆସିଲେ, ମୋତେ ଆତ୍ମା ଜ୍ଞାନ, ପରମାତ୍ମା ଜ୍ଞାନ, ଆମର କର୍ତ୍ତବ୍ୟ କ'ଣ, ସୃଷ୍ଟିଚକ୍ର, ଡ୍ରାମା, ଏସବୁ କିଛିଟା ସମ୍ୟକ ଧାରଣା ଆମକୁ ଦେଲେ। ମୋତେ ଦେଲା ପରେ ମୋତେ ବହୁତ ଖୁସି ଲାଗିଲା। ତାପରଠୁ ମୋର ଗୋଟେ ନଶା ଆସିଗଲା ଯେ ଇଏ ତ ସଠିକ୍ ଜିନିଷ, ମୁଁ ଯାହା ଖୋଜୁଥିଲି ସେ ଜିନିଷ ସବୁ ତ ମିଳିଗଲାଣି। ତାହେଲେ ଶାନ୍ତି ଲାଗିଲା ଗୋଟେ। ତାପରେ ଧୀରେ ଧୀରେ ମୁଁ ତାକୁ ଯାଇକି 7 ଡୋଜ୍ କୋର୍ସ ଯେଉଁଟା ଥିଲା ତାକୁ କମ୍ପ୍ଲିଟ୍ କରିଦେଲି। କମ୍ପ୍ଲିଟ୍ କଲା ପରେ ମୋତେ ଲାଗିଲା ଯେମିତି ମୁଁ ଆଉ ଗୋଟେ କୌଣସି ଦୁନିଆକୁ ପଳେଇ ଆସିଛି। ମୋତେ ଆଉ କିଛି ଲାଗିଲା ନାହିଁ ଦୁନିଆଟା। ତାପରେ ଖାନ ପାନର ରେଷ୍ଟ୍ରିକ୍ସନ୍ ମୋତେ ଜଣେଇଲେ। ତାକୁ ସେତେବେଳେ ବହୁତ ମାନେ ତା'ର ରେଷ୍ଟ୍ରିକ୍ସନ୍ ଥିଲା। ତେଣୁ ସେ ନିଜର ଶୁଦ୍ଧ ଅନ୍ନ ରୋଷେଇ କରି ଖାଇବା, ନିଜ ହାତରେ ଇଏ କରିବା। 6 ମାସ ପରେ ମୋତେ କଟକରେ ଅନୁମତି ମିଳିଲା ମଧୁବନ ଯିବା ପାଇଁ। ତେଣୁ ମଧୁବନ ଯାଇକି ସେତେବେଳେ ଆମେ ଗୋଟିଏ ଟ୍ରେନରେ, ଆମେ ଗୋଟିଏ ବଗିରେ ପୁରୀ, ଭୁବନେଶ୍ୱର, କଟକ ମିଶିକି ଗୋଟିଏ ବଗି ଭର୍ତ୍ତି ହେଇକି ଯାଉଥିଲେ। ସେତେବେଳେ କଟକର କମଳେଶ ଭଉଣୀ ଥାଆନ୍ତି ଆଉ ସୁଲୋଚନା ଭଉଣୀ, ନଥୁଆଲ ଭାଇ ତାଙ୍କର ବଡ଼ ମୁଖ୍ୟ ସେବାଧାରୀ ଥାଆନ୍ତି। ଯାହା ହଉ ଯାଇକି ବାବା ମିଳନ କରିକି ଆସିଲି, ବହୁତ କିଛି ଅନୁପ୍ରାଣିତ ହେଲା କି ସେ ତାପରେ ମୋତେ ଧୀରେ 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 ସବୁଗୁଡ଼ାକ ଜିନିଷ ବହୁତ ଭଲ ଲାଗିଲା। ଯେମିତି ମୁଁ ସେଠି ଯାଇକି ପହଞ୍ଚିଲା ପରେ ମୋତେ ଗୋଟେ ସ୍ୱର୍ଗପୁରରେ ପହଞ୍ଚିଲା ଭଳିଆ ଲାଗିଲା। ସେ ସମୟ ଯିବା ଆସିବା କେମିତି କ'ଣ ଟ୍ରେନରେ, ସେସବୁ ଜିନିଷ ସବୁ ନୂଆ ଲାଗିଲା। ତା ଭିତରେ ବହୁତ କିଛି ଅନୁଭବ ଆସିଲା ଯେ ଆମକୁ ଆଉ ଖାଇବା ପିଇବା ଏସବୁ ଜିନିଷର ଯେଉଁ ଲାଳଚ ଥିଲା ସେସବୁ ଧୀରେ ଧୀରେ ଦୂର ହେଇଗଲା। ସେସବୁ ତାପରେ ବ୍ୟବସାୟ ତ ମୁଁ ପାଦ ଦେଇ ଦେଇ ସାରିଥିଲି। ତାପରେ ମୁଁ ଦେଖିଲି ଅମୃତ ବେଳା ଗୋଟେ ଜିନିଷ, ସେଟାକୁ ଆମେ ଅଟୋମେଟିକ୍ ମୋର 4ଟା ବେଳକୁ ତାର ନିଦ ଭାଙ୍ଗିକି ମୁଁ ତାକୁ ପ୍ରସ୍ତୁତ ହେଇକି ତାକୁ ଯୋଗ କରେ, କ୍ଲାସ୍ ଡେଲି ନିୟମିତ କରେ। ଏମିତି ହିସାବରେ ମୋର ନିତ୍ୟଦିନ ଚାଲିଲା। ସମୟକ୍ରମରେ ମୋର ବ୍ୟବସାୟର ବୃଦ୍ଧି ବି ଆସିଲା। ୟା ଇତିମଧ୍ୟରେ ମୁଁ ଯେତେବେଳେ ସବୁ କିଛି ତାର ବର୍ଣ୍ଣନା ସବୁ କରିଲି, ଜ୍ଞାନ କ'ଣ ମୁଁ ପ୍ରାପ୍ତି କରିଛି, କ'ଣ ନ କରିଛି, କ'ଣ ହେବା ଦରକାର, କ'ଣ ନାହିଁ, ଆଜି ଆମେ ମଣିଷ କେଉଁ ସବୁ ପ୍ରକାରର ଅରାସ୍ତାରେ ଯାଉଛେ, ସେ ଅଶାନ୍ତି ମାର୍ଗକୁ ମୁଁ ଯେତେବେଳେ ତାଙ୍କମାନଙ୍କ ସାଙ୍ଗରେ ଉପସ୍ଥାପନ କରେ, ମୋ ବାପା ଦିନେ ତାକୁ ଶୁଣିବା ପାଇଲେ। ଶୁଣିଲା ପରେ ସେ ତାଙ୍କୁ ମୋତେ ବାଧ୍ୟ କଲେ ଯେ ତୁ ଗୋଟେ ଛୋଟ ପିଲାଟା, ତୁ ଏତେ ଦିନରୁ ଏତେ କଥା କହୁଛୁ, ତେଣୁ ତୋତେ ତ କିଛି ତୋ ଜ୍ଞାନକୁ ତ କାହାରି ପ୍ରଭାବ ପଡ଼ିବ ନାହିଁ, ତୁ କ'ଣ କରୁଛୁ କ'ଣ ନାହିଁ ମୋତେ ଟିକେ ବୁଝା। ମୁଁ ଯାଇକି ବ୍ରହ୍ମା ବାବାଙ୍କ ଫଟୋ ଦେଖେଇଲି। ଫଟୋ ଦେଖାଇଲା ପରେ ସେସବୁ ଶୁଣିଲେ ମୋଠୁ କିଛି। ତାପରେ ମୋତେ କହିଲେ, ଏ ଯେଉଁ ବ୍ରହ୍ମା ବାବା ତୁ ଯାହାକୁ କହୁଛୁ ସେ ଜଣେ କେଉଁ ବୟସର, ପରିଣତି ବୟସର ଲୋକ? ମୁଁ କହିଲି ହଁ। ନା ସେ ବାହାସାଗର ହେଇଛି ନା ନାହିଁ? ମୁଁ କହିଲି ହେଇଛି, ହେଇଛନ୍ତି ସବୁ।
ହେଇକି ସେ ତାଙ୍କର ପିଲାପିଲି ଅଛନ୍ତି ନା ଅଛନ୍ତି। ତେଣୁ ତୁ ସେଇ ପ୍ରକାରର କୌଣସି ପୂର୍ଣ୍ଣାଙ୍ଗ ଜୀବନଯାପନକୁ ଯା, ବ୍ୟବସାୟ କର, କିଛି ଜାଣେ, ତୋର ନିଜ ଭୌତିକବାଦ ସମ୍ପତ୍ତି ବଢ଼ୁ, ଲୋକ ତୋତେ ଜାଣନ୍ତୁ, ତୋର ବୟସ ହଉ, ବାହାସାଗର ହ, ସବୁ କିଛି। ତାପରେ ତୁ ଏମିତି ଆସେ ବାୟାସଟି କରି କରି ମୋତେ ମୋର ବ୍ରେନ୍ ୱାଶ୍ କରିଦେଲେ। ଇତିମଧ୍ୟରେ ବଂଶୀଧର ଭାଇଙ୍କର ସମ୍ବଲ ବ୍ୟାରେଜରୁ ତାଙ୍କର ଟ୍ରାନ୍ସଫର୍ ହେଇଗଲା। ତାପରେ ମୋର ପ୍ରୋଟିନ୍ ଅଭାବ ପଡ଼ିଗଲା। ମୁରଲି ଡେଲି ନ ଶୁଣିଲେ ସେ ଆମର ଦୁର୍ବଳ ହେଇ ଚାଲିଲା। ସେତେବେଳକୁ କୌଣସି ପ୍ରକାରର ଫୋନ୍ର, ମୋବାଇଲର କୌଣସି କମ୍ୟୁନିକେସନ୍ ନଥିଲା। ତେଣୁ ଆମେ ତାକୁ କିଛି ଆଉ ଜାଣିପାରିଲୁ ନାହିଁ। ବହୁତ ଦୂର କିଛି ଦିନ ଛାଡ଼ିଗଲା ପରେ ଧୀରେ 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 ବାପାଙ୍କର ବହୁତ କିଛି ଚେଷ୍ଟା ଲାଗି ରହିଲା ଯେ ୟାକୁ ମୋତେ କେମିତି ଡାଇଭର୍ଟ କରିବା ପାଇଁ। ବାଧ୍ୟ ହେଇକି ସେ ମୋତେ ଦିନେ ମୁଣ୍ଡ ଛୁଇଁକି ଇଏ କରାଇଲେ, ନିୟମ କରାଇଲେ, କାନ୍ଦି ପକାଇଲେ। ସେ ବହୁତ ତ ଷ୍ଟ୍ରଙ୍ଗ ବେସ୍ର ଲୋକ ଥିଲେ, କିନ୍ତୁ ତାଙ୍କ ଧୈର୍ଯ୍ୟ ଏପଟେ ମୁଁ ନିଜେ ଦୁର୍ବଳ ହେଇ ଆସିବାକୁ, ସେପଟେ ତାଙ୍କର ଶକ୍ତି ପ୍ରବଳ ହେଇଯିବା ଗଲା। ବାଧ୍ୟ ହେଇକି ମୁଁ କହିଲି, ଠିକ୍ ଅଛି, ତୁମର ଯଦି ବାହାଘର କରିବାର ଇଚ୍ଛା ଅଛି ମୋତେ କରିଦିଅ, ସେ ତୁମ ଇଚ୍ଛା ଅନୁସାରେ ତୁମେ କେଉଁଠି ବାଛିବା କଥା ବାଛ, କିନ୍ତୁ ବିଲୋ 20 ନୁହେଁ, ଏବଭ 20 ବାଲା କାହାକୁ ଦେଖ। ଯାହା ହଉ, ମୋର ଯୁଗଳ ଯିଏ ଆସିଲେ ସେ ବି ଜଣେ ସହଯୋଗୀ ଜୁଟିଲେ। ଯାହା ହଉ, ସଂସାର ଯେମିତି ହେବା କଥା ସୃଷ୍ଟି ସେସବୁ ହେଲା। ତା ଭିତରେ ଭୌତିକବାଦ ସମ୍ପତ୍ତି ବଢ଼ି ଚାଲିଲା। ବଢ଼ି ଚାଲିଲା ଭିତରେ ଜାଗା ବାଡ଼ି ସବୁ ଗାଡ଼ି ଘୋଡ଼ା ତ ବହୁତ କିଛି ବଢ଼ିଲା। ତାପରେ ମୋତେ ଅଫର୍ ଆସିଲା ତାଳଚେରରେ ଯେ ଗୋଟେ କେଉଁଠି ଆଶ୍ରମ କେଉଁଠି ଗୋଟେ କରିବା, ନିଜସ୍ୱ ଆଶ୍ରମ ହେବ, ଗୋଟେ ଭଡ଼ା ଘରେ ଚାଲିଥିଲା। ତେଣୁ ମୋର କିଛି ସେତେବେଳକୁ ହଠାତ୍ ଗୋଟେ ଅପରଚ୍ୟୁନିଟି ମିଳିଲା ଭଳିଆ କ'ଣ ବାରେ ବାବାଙ୍କର କ'ଣ ବ୍ଲେସିଂ ଆସିଲା, କିଛି ଜାଗା ଆଟ୍ ଏ ଟାଇମ୍ ମିଳିଗଲା, ଯେଉଁଟାକି ମୋର ଆଶା ବାହାରକୁ। ତେଣୁ ମୋର ନିଜର ଇଚ୍ଛା ଶକ୍ତି ବଢ଼ିଲା ଯେ ମୁଁ ତାକୁ କିଛି ଏଥିରୁ ସେୟାର କଲେ ବାବାଙ୍କର ଘର ବନିବ। ଏଇ ହିସାବରେ ମୁଁ ତାଙ୍କୁ ନଥୁମଲ ଭାଇକି ତାପରେ ଫୋନ୍ ଫାନ୍ ସେତେବେଳେ ଖବର କଲି। ଧୀରେ ଧୀରେ ସେତେବେଳେ ଫୋନ୍ ଆସିଗଲାଣି, ଲ୍ୟାଣ୍ଡଲାଇନ୍। ତେଣୁ ଇତିମଧ୍ୟରେ କଟ୍ ହେଇଗଲାଣି 2004। ତାପରେ ସେଠି ସେ ଆସିକି ଦେଖିଲେ, ଦେଖି ସାରିକି କହିଲେ ଯେ ଠିକ୍ ଅଛି, ତା ପାଇଁ ରାସ୍ତା ଫାସ୍ତା ପ୍ରପୋଜ ହେଲା, ସବୁ କିଛି ହେଲା, ବାବାଙ୍କ ଘର ଆଶ୍ରମ ବନିଲା, ସବୁ ବହୁତ କିଛି ତ ଯାହା ବନିଲା ସବୁ କିଛି ତା'ର ଭାବ ତ ବହୁତ କିଛି ମିଳିଛି। କିନ୍ତୁ ସବୁଠାରୁ ବଡ଼ ଜିନିଷ ହେଲା, ମୁଁ ଏ ଜ୍ଞାନରେ ଆସିବା ଦ୍ୱାରା ମୁଁ ଆଗରୁ ଯେଉଁ ପ୍ରକାର ମୋର ଭୟ ଥିଲା, ଯେଉଁ ପ୍ରକାରର କିଛି ମାନେ ଅନିଶ୍ଚିନ୍ତତା ଲାଗୁଥିଲା, ସବୁ କିଛି ବିନାଶ ଭଳିଆ ଲାଗୁଥିଲା, କୌଣସି ଭରପୁର ଲାଗୁନଥିଲା, ସେସବୁ ପ୍ରତି ଆଉ ଆକୃଷ୍ଟ ହେବାକୁ ପଡ଼ିଲା ନାହିଁ। ସେ ଧୀରେ ଧୀରେ ସେଗୁଡ଼ାକ ପରିପୂର୍ଣ୍ଣ ହେଲା ଭଳିଆ ଲାଗିଲା ନିଜକୁ। ସେ ବିଭିନ୍ନ ପ୍ରକାର ତ ସମସ୍ୟା ମଣିଷ ଜୀବନରେ ଆସେ, ସେ ବି ଆସିଛି, କିନ୍ତୁ ତାକୁ ନିଜର ବୁଦ୍ଧି ସେଗୁଡ଼ା ଜ୍ଞାନ ବଳରେ, ଯେଉଁଟା ମୁରଲି ଡେଲି ଆମକୁ ପଢ଼ା ହୁଏ, ସେ ମୁରଲିରେ ବି ଆମକୁ ଧାରଣାଯୁକ୍ତ ଆମେ ଯାହାଟା ପ୍ରୋବ୍ଲେମ୍ ଫେସ୍ କରିଥିବୁ ତା ପୂର୍ବ ଦିନ, ତା ପରଦିନ ସେଟା ଅଟୋମେଟିକ୍ ସେ ମୁରଲିରେ କେମିତି କ'ଣ ଆସିଯାଏ ସେ ପଏଣ୍ଟ ସବୁ। ତେଣୁ ସେଗୁଡ଼ା ବୁଝି ହେଇଯାଏ। ବୁଝି ହେଇଗଲା ପରେ ବାଲାନ୍ସ ବହୁତ କିଛି ବଢ଼ିଲା। ବଢ଼ିଲା ପରେ ସେଇ ପ୍ରକାର ହେଇ ହେଇକି ମୁଁ ଆମର ଟୋଟାଲ୍ ପରିବାର, ମୋ ବାପା ବି ଯିଏକି ସମ୍ପୂର୍ଣ୍ଣ ଭାବରେ ବିନା ଆମିଷରେ ଗୋଟେ ଦିନ ସେ ଅତିବାହିତ କରୁନଥିଲେ, ସିଏ ବି ସମ୍ପୂର୍ଣ୍ଣ ଭାବରେ ସେ ଆମିଷ ବର୍ଜନ କଲେ। ବାବା ଘରକୁ ଡେଲି ଯାଆନ୍ତି। ମୁଁ ବ୍ୟବସାୟ କର୍ମକ୍ଷେତ୍ରରେ କେଉଁଦିନ କେମିତି ଯଦି କ୍ଲାସ୍ ମିସ୍ କରେ ପ୍ରାୟତଃ, କିନ୍ତୁ ବାପା କେବେ ତାଙ୍କର କ୍ଲାସ୍ ମିସ୍ କରନ୍ତି ନାହିଁ। ସେ ନିଶ୍ଚିନ୍ତ ଭାବରେ ମୁରଲି କ୍ଲାସ୍କୁ ଯିବେ, ଯାଇକି କ୍ଲାସ୍ ସରିଲେ ସେଠୁ ଆସିବେ। ସେଠୁ ତାଙ୍କର ବହୁତ କିଛି ଲୋକ ବି ତାଙ୍କର ପରିବର୍ତ୍ତନ ଦେଖିକି ଭାବିଲେ ଯେ ଏସବୁ କ'ଣ ହେଇଯାଇଛନ୍ତି ସବୁ, ଏଇ ପରିବାର ପୁରା କେତେ କ'ଣ ଥିଲେ, କେଉଁ ପ୍ରକାର କ'ଣ ସେବନ କରୁଥିଲେ, କ'ଣ ସବୁ ହେଉଥିଲା, ଏମାନଙ୍କ ପାଖରେ ଆଉ ସେସବୁ ପ୍ରକାର କୌଣସି ଦୁର୍ଗୁଣ ନାହିଁ, ଇଏ ନାହିଁ, ସିଏ ନାହିଁ, କେତେ କଥା। ତା ଭିତରେ ବହୁତ କିଛି ଖୁସି ଲାଗିଲା। ଏଇ ପ୍ରକାରର ଭାଇ ଭଉଣୀ ତ ବହୁତ କିଛି ଆମର ବଢ଼ି ଚାଲିଲେ। ପରିବାର ବନ୍ଧୁଜନ କିଛି ସେଥିରେ ଗ୍ରହଣ କରିପାରୁନଥିଲେ, ଯେହେତୁ ଆମ ଘରକୁ ଯେଉଁ ପ୍ରକାର ବହୁତ ବନ୍ଧୁବାନ୍ଧବ ଆସୁଥିଲେ, ସେଥିରେ କିଛି କମି ହେଇଗଲା। କିନ୍ତୁ ବାହା ବାହା ଆସିଲା ଯେ ଯାହା ହଉ ଏମାନଙ୍କର ଗୋଟେ ପରିବର୍ତ୍ତନ ଆସିଯାଇଛି, ଆଉ ଗଲା ମାନେ ସେଠି ଗୋଟେ ପ୍ରସାଦ ମିଳୁଛି ଖାଇବା ପାଇଁ। ଆଉ ଆମେ ତ ସବୁବେଳେ ତ ନନଭେଜ୍ ଖାଇ ଖାଇକି ଆମର ସେଥିରେ ଶାନ୍ତି ଆସୁନି, ବିରକ୍ତି ଆସୁଛି, କୌଣସି ପ୍ରକାର ଘୃଣା ବି ଆସୁଛି, କିନ୍ତୁ ଆମେ ଜିହ୍ବା ଲାଳସାକୁ ଛାଡ଼ି ପାରୁନାହିଁ। କିନ୍ତୁ ଏମାନେ କେମିତି କ'ଣ ପାଇଲେ ତା ଭିତରେ ସେମାନେ ଏତେ ଜଲ୍ଦି ଏସବୁ ଜିନିଷକୁ ଭୁଲିଗଲେ। ସେଥିରେ ଅନୁପ୍ରାଣିତ ହେଇକି କିଛି ଆସିଲେ, ଭାଇ ବନ୍ଧୁ ଆସିଲେ, ସେଠି ତାଳଚେର ସେଣ୍ଟର ତ ସେଠି ଗଡ଼ିଗଲା। ତା ଭିତରେ ପୁଣି ବାବାଙ୍କର ପୁଣି ଆଉ NTPCରେ କିଛି ଜାଗା ଆସିଲା, ସେଠି ବି ବାବା ଭୂମି ଗ୍ରହଣ କଲେ।
ତେଣୁ ସେଠି ବି ସେ ବନିଯାଇଛି ବାବାଙ୍କ ଘର, ସବୁ ତ ନିଜସ୍ୱ ଜାଗାରେ ଦୁଇଟା ଜାଗାରେ ଚାଲିଛି। ତା ଭିତରେ ମୋତେ ଏବେ ଇତିମଧ୍ୟରେ ସଂସାରରେ ତ ବହୁତ କିଛି ଆସିଲା ପରିବର୍ତ୍ତନ, ମୋର ଭୁବନେଶ୍ୱରକୁ ବି ସିଫ୍ଟ ହେଇଯାଇଛି। ସେଠି ମୁଁ ରହୁଛି, ନିଜସ୍ୱ ଘର ଅଛି। ଅନ୍ୟାନ୍ୟ ବି କିଛି ବାବା ଭୌତିକବାଦରେ ଦେଇଛନ୍ତି। ଆଉ ତା ଭିତରେ ଏତେ ଏବେ କିଛିଟା ଯେଉଁ କରୋନା ପାଇଁ ଯେତିକିଟା ସମସ୍ୟା ଆସିଛି, ସେ ସମସ୍ୟାକୁ ସାମ୍ନା କରିବା ପାଇଁ ବର୍ତ୍ତମାନ ମୋ ପାଖରେ ବାବାଙ୍କର ଶକ୍ତି ସମ୍ପୂର୍ଣ୍ଣ ଭାବରେ ଚାରିପଟେ ଘେରିକି ରହିଲା ଭଳିଆ ରହିଛି, ଯେଉଁଟାକି ବିଚଳିତ ହେବା ଜାଗାରେ ମୁଁ ସ୍ଥିର ହେଇକି ରହିପାରୁଛି। ମୁଁ ଆଉ ଅଧିକା କିଛି ବେଶୀ କହିପାରୁନି ବର୍ତ୍ତମାନ ପାଇଁ। ମୁଁ ମୋର ବିରତି ନେଉଛି। ଓମ୍ ଶାନ୍ତି।